କେମିତି ଅଛ? ତ ପଛର ସବୁ ଏକ୍ସରସାଇଜ 6 ତମର ଏକ୍ସରସାଇଜ ସରିଯାଇଥିବ। ତାର ମୁଁ କିଛି ଉଦାହରଣ ସେମ୍ ପାଟର୍ନରେ କୋଶ୍ଚିନ୍ ଆନ୍ସର କିଛି କରିଦେଇଥିଲି, ଯୋଉଟାକି ଉଦାହରଣ ଆଭେଲେବୁଲ୍ ଥିଲା, ଯୋଉଟାକି ତମମାନଙ୍କୁ ସହଜ ହେଇଯାଇଥିବ ଏକ୍ସରସାଇଜ କରିବାରେ। ଆସ ଦେଖିବା ଆମର ପାର୍ଟ 4ରେ କେମିତି କ'ଣ କରାହେଉଛି ଦେଖିବା। ତା ପରକୁ ଯିବା। 6 ସରିଲା ତ 6B କୁ ଆମେ ଯିବା। ଦେଖ ପିଲାମାନେ, କ'ଣ କଲା, ଆଜି ଆମେ କ'ଣ ପଢିବା ନା ବିଭାଜନ ସୂତ୍ର 6B। ଏଇଟା ପିଲାମାନେ କ'ଣ ନା 6B ଉପରେ ଆମେ ପଢିବା। 6B ଯୋଉ ଏକ୍ସରସାଇଜ କେମିତି କ'ଣ କରିବା ତା ଉପରେ ଆମକୁ ପଢିବାର ଅଛି। ତ ପିଲାମାନେ କ'ଣ କରିବା ନା ବିଭାଜନ ସୂତ୍ର। ବିଭାଜନ ସୂତ୍ର, ବିଭାଜନ ମାନେ କ'ଣ ପିଲାମାନେ? ବିଭାଜନ ମାନେ ଭାଗ କରିବା। ତ କ'ଣ ହେଇଛି ଦେଖ, ବିଭାଜନ ସେ କହୁଛି ଅନ୍ତର୍ବିଭାଜନ। ଅଙ୍କନ ଯାଏ ପଢିଥିବ ପିଲାମାନେ, ଯୋଉମାନେ ଅଙ୍କନ କରିଥିବ ନବମ ଶ୍ରେଣୀ ପଢିଥିବ ବା ଦଶମରେ ତମର ଯାହା ଯୋଉମାନଙ୍କର ଅଙ୍କନ ସରିଲାଣି ସେମାନେ ଜାଣିଥିବ ଅନ୍ତର୍ବିଭାଜନ ବହିର୍ବିଭାଜନ, ବୁଝା ପଡିଲା? ତ ଏଠି ଆମେ ଯାହା ବି ପଢିବା ଏଠି ଅନ୍ତର୍ବିଭାଜନ ଉପରେ ପଢିବା, ସେଥିପାଇଁ ସେ ଲେଖିଦେଇଛି ଏଠି ଅନ୍ତର୍ବିଭାଜନ, ବହିର୍ବିଭାଜନ ଅଲଗା ଅଛି, ସେ ଅଙ୍କନରେ ଅଛି। ଦେଖିବା ଯଦି ଆଗକୁ ଯିବା ଆମେ ପଢିବା, ବ୍ୟସ୍ତ ହୁଅନି। ତ ଫାର୍ଷ୍ଟ ଆମେ ଅନ୍ତର୍ବିଭାଜନ ଦେଖିବା କ'ଣ ନା ଗୋଟେ ରେଖାଖଣ୍ଡ ଟାଣିଲି ଯାହାର ବିନ୍ଦୁର ସ୍ଥାନକ ଏଠି ଏ ହେଲା, ଏଠି ବି ହେଲା। ତାକୁ କ'ଣ କଲି, ଗୋଟେ ପି ଗୋଟେ ବିନ୍ଦୁ ନେଇକି ତାକୁ ଏମିତି କାଟିଲି, ବୁଝା ପଡିଲା ପିଲାମାନେ? ତ କ'ଣ ହେଲା, ଗୋଟେ ଲାଇନଟା ଟାଣିଥିଲି ତାକୁ ଏମିତି କାଟିଲି, ଆଇଦର ଏପଟେ ବଡ ଭାଗ ରହିଲା, ଏପଟେ ସାନ ଭାଗ ରହିଲା, ନହେଲେ ଏମିତି କାଟିଲି, ଏପଟେ ସାନ ଭାଗ ଏପଟେ ବଡ, କିଛି ବି ଗୋଟେ ବିନ୍ଦୁ ଗୋଟେ ନେଇକି ସେଇଠି ଯେତେବେଳେ ରେଖା ଅଙ୍କନ କରୁଛୁ ବା ସେଇଠି ଗୋଟେ କଟ୍ ପକଉଛି, ତ କ'ଣ ହଉଛି ସେ ରେଖାଟା ଦି ଭାଗରେ ଭାଗ କରୁଛି। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? କ'ଣ ହଉଛି ନା ଦି ଭାଗରେ ଭାଗ କରୁଛୁ। ଯେତେବେଳେ ଦି ଭାଗରେ ଭାଗ କରୁଛି ପିଲାମାନେ କ'ଣ ହେଲା, ତ ଏ ବିନ୍ଦୁର ସ୍ଥାନକ x1 y1 ଅଛି, ୟା ବି ବିନ୍ଦୁର ସ୍ଥାନକ x2 y2 ଅଛି। ତ ମତେ ପି ବିନ୍ଦୁର ସ୍ଥାନାଙ୍କ ଖୋଜିକି ବାହାର କରିବାକୁ ଅଛି। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? ମତେ କ'ଣ କରିବାର ଅଛି? ତ ଏଠି ଆମର ଟର୍ମ ହେଲା କ'ଣ, କୋଶ୍ଚିନ୍ ହେଲା କ'ଣ ନା ପି ବିନ୍ଦୁର ସ୍ଥାନାଙ୍କ ଆମକୁ କାଢିବାର ଅଛି। ତ କ'ଣ କରିବା ପିଲାମାନେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବାକୁ ହେଲେ ଏହାର ଅନୁପାତ AP ଆଉ PB ହବ। ମାନେ ସେ କ'ଣ କହୁଛି ନା ଯେତେବେଳେ ଏଇଟା ମୁଁ କଟ୍ କରିଦେଲି, ମତେ କହିଲ ପିଲାମାନେ AP ର ଦୈର୍ଘ୍ୟ ମିଶାଣ PB ର ଦୈର୍ଘ୍ୟ ଯଦି ମିଶେଇବି AB ହବ ନା ହବନି? ସେଇ ଜିନିଷଟା ଏଠି ପିଲାମାନେ ମୁଁ ଲେଖିଛି, ଦେଖ ଏଠି ଲେଖିଛି। ପିଲାମାନେ ବୁଝା ପଡିଲା? AP plus PB equal to AB। ଯେତେବେଳେ ଏଇଠୁ ଏତିକି ପ୍ଲସ୍ ଏଇଠୁ ଏତିକି ମିଶେଇଦେବି ତ ଟୋଟାଲ ନମ୍ବର ବାହାରିଯିବ ଫାର୍ଷ୍ଟ ପଏଣ୍ଟ। ପିଲାମାନେ ବୁଝା ପଡିଲା? ତାପରେ ଆସ, ପି ବିନ୍ଦୁ AB ରେଖାଖଣ୍ଡକୁ, ଏଇ ଯୋଉ ପି ବିନ୍ଦୁ ଅଙ୍କନ କରାହେଇଛି AB ରେଖାଖଣ୍ଡକୁ M ଅନୁପାତ N, ସରି M ଅନୁପାତ N ବା M is to N ଅନୁପାତରେ ଅନ୍ତର୍ବିଭାଜନ କରେ। ମାନେ କଣ ହେଲା, ଏପଟେ କିଛି ଭାଗ ରହିଗଲା, ଏପଟେ କିଛି ଭାଗ ରହିଲା, ଏପଟେ ଯୋଉ ଭାଗ ରହିଲା ତାକୁ M ବୋଲି ନାଁ ଦେଲି, ସେପଟେ ଯୋଉ ଭାଗ ରହିଲା ତାକୁ N ବୋଲି ନାଁ ଦେଲି। ଏକ୍ସାମ୍ପଲ ନିଅ ପିଲାମାନେ, ଏକ୍ସାମ୍ପଲ ଜାଣିପାରିବ। ଧନ୍ୟ ପିଲାମାନେ କଣ ହେଲା, ଏଇଟା ଗୋଟେ ଡେରି ମିଲ୍କ ଚକୋଲେଟ ଅଛି। ପିଲାମାନେ କଣ ଅଛି ନା ଇଏ ଡେରି ମିଲ୍କ ଚକୋଲେଟ ଅଛି, ଡେରି ମିଲ୍କ ଚକୋଲେଟର ଗୋଟେ ପିସ୍ ଅଛି। ତ ସେଇ ଡେରି ମିଲ୍କ ଚକୋଲେଟ କଣ ଅଛି ପିଲାମାନେ ନା ଆମେ ଜାଣିଛେ, ସେଠି କଣ ହେଇଥିବ, ଏମିତି କଟ୍ ପିସ୍ ହେଇଥିବ, ଏମିତି କଟ୍ ହେଇଥିବ, କଟ୍ ହେଇଥିବ। ପିଲାମାନେ ମୁଁ କଣ କଲି, ଏଇ ଜାଗାରେ ଗୋଟେ ଗାରଟା ପକେଇଦେଲି। କୋଉ ଜାଗାରେ ପିଲାମାନେ? ଏଇଠି ଗୋଟେ ଗାରଟା ପକେଇଦେଲି। ତ ବିନ୍ଦୁଟା ମଝିରୁ ଯୋଉ କାଟିଲି ଏଇଠୁ କାଟିଲି, କଣ ହେଲା ପିଲାମାନେ, ଏପଟ ସାଇଡରେ ଦି ପିସ୍ ରହିଗଲା, ଏପଟ ସାଇଡରେ କେତେ ପିସ୍ ରହିଲା, 1 2 3 4। ତ ପିଲାମାନେ କଣ ହେଇଗଲା, ଏଇଟା ହେଇଯିବ 2:4। କହିବା ଯାହା ଆଗକୁ କଣ କହିବା ପିଲାମାନେ, 2 ବିଭକ୍ତ 4 କହିବା ସେଇଆ, 2 ବାଇ ବିଭକ୍ତ 4 କହିବା ଯାହା, ତାକୁ ସିମ୍ପ୍ଲିଫାଇ କରିଦେଲେ କଣ ହେଇଯିବ 1/2। ତା ମାନେ ଏଇଟା ଏଇ ଚକୋଲେଟଟା କେତେ ଭାଗରେ ବିଭକ୍ତ ହେଇଗଲା, 1:1:2 ଭାଗରେ ବିଭକ୍ତ ହେଇଗଲା। ପିଲାମାନେ ବୁଝା ପଡିଲା ନା ବୁଝା ଗଲାନି? ସେମିତି କଣ ହେଇଛି ନା ପି ବିନ୍ଦୁ ଯେତେବେଳେ ଅଙ୍କନ କରାହେଇଛି ଏ ରେଖାଖଣ୍ଡ କଣ ଅଛି M is to N ଅନୁପାତରେ ଭାଗ କରିଛି, କିଛି ଗୋଟେ ଅନୁପାତରେ ସେ ଗୋଟେ ଭାଗ କରିଛି ଯାହାର ନାଁ ଆମେ ଜାଣିନେ, ସେଥିପାଇଁ M ଆଉ N ନେଇଗଲେ। ଏକ୍ସାମ୍ପଲ କଲେ ପିଲାମାନେ ଜାଣିପାରିବ, ବ୍ୟସ୍ତ ହୁଅନି। ପି ବିନ୍ଦୁ ଏ ବି ରେଖାଖଣ୍ଡକୁ M is to N ଅନୁପାତରେ ଅନ୍ତର୍ବିଭାଜନ କରେ, ଯୋଉଟା କି ମୁଁ AP by PB ବି କହିପାରିବି। ପିଲାମାନେ ଦେଖିଲ, AP divided by PB, ତ ଯୋଉଟା କି M is to N ବା M by N ଭଗ୍ନାଂଶଟାକୁ ମୁଁ କହିପାରିବି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ପିଲାମାନେ କଣ ହବ ମନେ ରଖିବ ପିଲାମାନେ। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଆମେ କେମିତି କାଢିବା? ପି ବିନ୍ଦୁର ସ୍ଥାନାଙ୍କ ମାନେ କଣ ପିଲାମାନେ, ଦିଟା ବାହାରିବ, ଗୋଟେ x ର ବାହାରିବ ଆଉ ଗୋଟେ y ବାହାରିବ। X ପାଇଁ ପିଲାମାନେ କଣ ହେଲା, ଟ୍ରିକ୍ ବତଉଛି ପିଲାମାନେ ମନେ ରଖିବ। କଣ, ଉପରେ ଗାର ପକେଇଦବ, ଉପରେ ଲେଖିବ m plus n, ତଳେ ବି ଲେଖିବ m plus n। ବୁଝା ପଡିଲା? ଯଦି ତମକୁ x ର ବାହାର କରିବାର ଅଛି କଣ କରିଦବ ପିଲାମାନେ, ଏଠି x2 x1, first x2 ତାପରେ x1 ସରିଲା। ଯଦି y ର କାଢିବାର ଅଛି ସେମ୍ ଗାର ପକେଇଦବ m plus n, ଉପରେ ବି m plus n। ଏଠି କଣ କରିବ ପିଲାମାନେ ନା y2, ଏଠି କରିଦବ y1। ବୁଝା ପଡିଲା ନା ବୁଝା ପଡିଲାନି? ତ ସେଇ ଟିକରେ ଫର୍ମୁଲା ଦିଟା ମନେ ରଖିବ, ଏକ୍ସାମ୍ପଲ କଲେ ଜାଣିପାରିବ, ବ୍ୟସ୍ତ ହୁଅନି। ସୂତ୍ର ହେଇଗଲା କଣ, ପି ବିନ୍ଦୁର ସ୍ଥାନାଙ୍କ mx2 plus nx1 divided by m plus n। ଏମିତି ଫର୍ମୁଲା ମନେ ରଖ, ନହେଲେ ଟ୍ରିକରେ ମନେ ରଖ। Y ର ଯଦି କାଢିବ y ର ସ୍ଥାନାଙ୍କ my2 plus ny1 divided by m plus n। ତାପରେ କହୁଛି ଆଉ ଗୋଟେ ପିଲାମାନଙ୍କର କନଫ୍ୟୁଜନ କ୍ରିଏଟ ହୁଏ କଣ ନା ଯଦି ଏଇଟା ଆମେ ଗ୍ରାଫ କଲେ ଏଠି ଚାରିଟା ପାଦ ଅଛି, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତ ପିଲାମାନଙ୍କର କ୍ୱେଶ୍ଚିନ୍ ଆସିବ ଏ ପି ବି କୌଣସି ପାଦରେ ରହିଲେ, ଧନ୍ୟ ଗାରଟା ଏଠି ରହିଲା କି ଗାରଟା ଏଠି ରହିଲା କି ଗାରଟା ଏଠି ରହିଲା କି ଏଠି ରହିଲା, ତାକୁ ଏମିତି ଆମେ ଭାଗ କଲେ।
ତ ଏଇ ଯୋଉ ଏ ପି ବି ବିନ୍ଦୁ, ତିନିଟା ବିନ୍ଦୁ ଯୋଉ ଅଛି, କୌଣସି ବି ପାଦରେ ରହିଲେ, ଯୋଉ ପାଦରେ ବି ସେ ରହୁ, ପ୍ରଥମ ପାଦ କି ଦ୍ୱିତୀୟ ପାଦ କି ତୃତୀୟ ପାଦ କି ଚତୁର୍ଥ ପାଦ, ଯୋଉଥିରେ ବି ରହିଲେ ଫର୍ମୁଲା ପିଲାମାନେ ପି ବିନ୍ଦୁର ସ୍ଥାନାଙ୍କ ଯଦି କାଢିବାର ଅଛି, ଫର୍ମୁଲା ଏଇ ଫର୍ମୁଲା ବି ଆପ୍ଲାଏ ହବ। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? ଯିବା ଆମେ ନେକ୍ସଟ ଆମର ଏକ୍ସାମ୍ପଲ ଦେଖିବା। କେତେଟା ଏକ୍ସାମ୍ପଲ ଦେଖିଲେ ତମେ ପିଲାମାନେ ଭଲ ବୁଝିପାରିବ। ପିଲାମାନେ ଦେଖ, ଗୋଟେ ଏକ୍ସାମ୍ପଲ ଦେଖିବା। କଣ କହିଲା ଏକ୍ସାମ୍ପଲ ଦେଖ। ତ କହିଲା ଗୋଟେ ଲାଇନ ଅଛି ଯାହାର ଏ ବିନ୍ଦୁର ସ୍ଥାନ କେତେ ନା 2 3, ବି ବିନ୍ଦୁର ସ୍ଥାନ ହେଲା 5 -3। ପିଲାମାନେ ବୁଝା ପଡୁଛି? ଏ ରେଖାଖଣ୍ଡ କଣ ହେଇଛି ନା 1:2ରେ ଭାଗ କରିଛି। ଏଠି ପିଲାମାନେ ଦେଖ, ମୁଁ ଲେଖିଛି 1:2। ୟା ମାନେ କଣ? ଏପଟେ 1 ଭାଗ ରହୁଛି, ସେପଟେ 2 ଭାଗ ରହୁଛି। ବୁଝା ପଡିଲା ପିଲାମାନେ? ଫାର୍ଷ୍ଟ ଜିନିଷ ଆମକୁ କଣ କରିବାର ଅଛି? ଆମକୁ ବାହାର କରିବାର ଅଛି x1 y1 x2 y2 m ଆଉ n। ପିଲାମାନେ ମତେ କହିଲ x1 y1 କେତେ ହବ? ଫାର୍ଷ୍ଟ x1 ହେଲା 2, y1 ହେଲା 3। x1 ହେଲା କେତେ? 2, y1 ହେଲା 3। ବୁଝା ପଡିଲା ପିଲାମାନେ? x2 y2 କେତେ ହେଇଯିବ? 5 -3, x2 ହେଇଗଲା 5, y2 ହେଇଗଲା -3। M ପିଲାମାନେ କେତେ? ମୁଁ କହିଛି ବାଁ ପଟେ ଯୋଉ ଅନୁପାତରେ ରହିବ ତାକୁ m କହିବା। ଏପଟେ m ଅନୁପାତ m n ଲେଖୁଥିଲେ, ମାନେ m ହେଲା 1, n ହେଲା 2। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? ସିଏ କହୁଛି ଏ ଯୋଉ ବିନ୍ଦୁଟା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହବ? ତ ଆମେ କେମିତି ବାହାର କରିବା? ତ ଆମେ କଣ କରିଦେଲେ, ଯଦି x ର ସ୍ଥାନାଙ୍କ ବାହାର କରିବାର ଅଛି, କଣ ପିଲାମାନେ ଟ୍ରିକ୍ କଣ କହିଥିଲି? M plus n ଲେଖିଦିଅ, ଏଠି ବି m plus n ଲେଖିଦିଅ, ଏଠି ପକେଇଦିଅ x ର କାଢୁଛେ x2 x1। ତ ସେଇ ହିସାବରେ ପକେଇଦବା। M plus n କେତେ ଅଛି? 1 ମିଶାଣ 2 ହେଇଗଲା। ତବେ 1 ମିଶାଣ 2 ଲେଖିଦେଲି। M plus n m plus x2 x1। x2 ପିଲାମାନେ କେତେ ନା x2 ପିଲାମାନେ 5, ତ ଏଠି 5 ପାଖରେ ଗୁଣିଦବ ଫାର୍ଷ୍ଟ। ତାପରେ x1, x1 ପିଲାମାନେ କେତେ ନା x1 ହେଲା 2, ତ 2 ଏଠି ଗୁଣିଦେଲ। ତ ଉତ୍ତର କେତେ ପିଲାମାନେ ବାହାରିଗଲା? 5 ପ୍ଲସ୍ 4 ହେଲା, 5 ପ୍ଲସ୍ 4 ଡିଭାଇଡେଡ୍ ବାଇ 3, ତ କେତେ ହେଇଗଲା ପିଲାମାନେ? 9/3 ବା 9/3 ଯୋଉଟା କଟି କେତେ ହେଇଯିବ? 3 ହେଲା ନା ହେଲାନି? ତ x ର ଭ୍ୟାଲୁ କେତେ ହେଲା? 3 ବାହାରିଲା। Y ର ଭ୍ୟାଲୁ କେତେ ବାହାରୁଛି ପିଲାମାନେ? ସେମ୍ 1 ମିଶାଣ 2, ଏଠି 1 ମିଶାଣ 2, y2 y1 ଲେଖିଦବ। y2 ପିଲାମାନେ କେତେ? -3, ତ ଫାର୍ଷ୍ଟ ରେ -3 ଗୁଣିଦେଲ। y1 ପିଲାମାନେ କେତେ ନା 3, y1 3, ବୁଝା ପଡିଲା? ଗୁଣିଦେଲ, କଣ ହେଇଗଲା? 1 3 -3 ମିଶାଣ 2 3 6 ଡିଭାଇଡେଡ୍ ବାଇ 3, -3 ପ୍ଲସ୍ 6 କେତେ ହେଇଯିବ? 3 ଡିଭାଇଡେଡ୍ ବାଇ 3 କେତେ ହେଇଗଲା ପିଲାମାନେ? 1। x ର ସ୍ଥାନାଙ୍କ ବାହାରିଲା 3, y ର ସ୍ଥାନାଙ୍କ ବାହାରିଲା 1। ତା ମାନେ ଏଇ ଯୋଉ ବିନ୍ଦୁଟା ଆମେ ନେଇଥିଲେ ନାଁ ଦେଇଦବା, ମନେକର ତାର ବିନ୍ଦୁର ସ୍ଥାନାଙ୍କର ନାଁ ହେଲା m, ତ କଣ ହେଇଯିବ ନା 3, 1। ତ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ବାହାରିଲା? 3, 1। ଆଶା କରୁଛି ପିଲାମାନେ ସବୁ ବୁଝା ପଡିଯାଇଥିବ। ବହୁତ ଇଜି ଥିଲା, ଖାଲି ଆମକୁ ଫର୍ମୁଲା ମନେ ରଖିବାର ଅଛି ଆଉ ଏଇ ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଅଛି। ସେ ଅଲରେଡି ଦେଇଥିବ ଯଦି ଏତିକି ଭାଗରେ ଭାଗ ହେଲା ବା 1:2 ବା 2:3, ଆମକୁ x1 x2 y1 y2 m ଆଉ n କାଢିବାର ଅଛି। ତାପରେ ତମେ ଆରାମସେ ଫର୍ମୁଲା ପକେଇକି ସେ ବିନ୍ଦୁର ଯୋଉ ସ୍ଥାନାଙ୍କ କହିଥିବ ତମେ କାଢି ପାରିବ। ପିଲାମାନେ ଦେଖ, ଆଉ ଗୋଟେ ଅନୁସିଦ୍ଧାନ୍ତ କହୁଛି ବା ରୁଲ କହୁଛି। କଣ କହୁଛି ସେ ରୁଲଟା ଆସ ପିଲାମାନେ ଦେଖିନବା। ଯେମିତି ପଛରେ ଆମେ ଦେଖିଥିଲେ କିଛି କିଛି ଫ୍ୟାକ୍ଟ ଥିଲା ତାର, ତ ୟାର ମଧ୍ୟ କିଛି ଫ୍ୟାକ୍ଟ ଅଛି। ସେଇ ଫର୍ମୁଲା ସେମ୍ ଫର୍ମୁଲା ଆପ୍ଲାଏ ହବ ଯେତେବେଳେ କହୁଛି ପି ବିନ୍ଦୁ ମଧ୍ୟ ବିନ୍ଦୁ ହୁଏ। ମାନେ ମନେକର ଏ ଆଉ ବି ଦିଟା ବିନ୍ଦୁ ଅଛି, ଆଉ ୟା ମଝିରେ କଣ ଅଛି? ଏଇ ଯୋଉ ବି ବିନ୍ଦୁଟା ପୁରା ସେଣ୍ଟରରେ ଅଛି, ମଝିରେ ଅଛି, ବା ଏଇ ଦିଟାର ପୁରା ଆକୁ ସମାନ ଭାଗରେ ଭାଗ କରୁଛି। ପିଲାମାନେ କହିଲ, ସମାନ ଭାଗ ଯଦି ଭାଗ କରୁଛି, ଏପଟେ କେତେ ଭାଗ ରହିବ, ଏପଟେ କେତେ ଭାଗ ରହିବ? ତମେ କହିବ ସାର୍ ଏପଟେ ଭାଗେ ରହିବ, ସେପଟେ ଭାଗେ ରହିବ। ତା ମାନେ ଏଇଟା 1:1 ଭାଗ କରିବ ନା କରିବନି? କରିବ। ଏ ର ସ୍ଥାନାଙ୍କ କେତେ? x1 y1। ପିଲାମାନେ ବୁଝା ପଡିଲା? ବି ର ସ୍ଥାନାଙ୍କ କେତେ ନା x2 y2। ଏତିକି ତ ସମସ୍ତଙ୍କୁ ଆସିଛି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ସିଏ କହୁଛି ଯେ କଣ ଏଇ ଫର୍ମୁଲା ହବ। ତ ଏଇ ଫର୍ମୁଲା କେମିତି ତିଆରି ହେଲା ଫାଷ୍ଟ ବୁଝିବା। ତ ପିଲାମାନେ ସବୁ ଘୋଷିକି ତ ଆମେ ମନେ ରଖିଦବା, କିନ୍ତୁ ବୁଝିବା କେମିତି ତିଆରି ହେଲା। ଓକେ, ତ ପିଲାମାନେ କଣ ହେଲା? ସେ ଫର୍ମୁଲା x ର ପକେଇବା ପିଲାମାନେ କଣ same m plus n divided by m plus n। ଯେହେତୁ x ର କାଢୁଛେ କଣ ହେଇଯିବ ନା x2 x1। ପିଲାମାନେ ବୁଝା ପଡିଲା? ସେମିତି y ଯଦି କାଢିବା same m plus n divide m plus n ରହିଗଲା y2 y1। ତମେ କହିବ ସାର୍ ଆପଣ ତ ଫର୍ମୁଲା ଆସୁଛି ଡାଇରେକ୍ଟ ପକାନ୍ତୁ କରନ୍ତୁ, ଏତେ ବାର ବାର କଣ ପାଇଁ ସେଇଟାକୁ ରିପିଟ୍ କରୁଛନ୍ତି? ପିଲାମାନେ ରିପିଟ୍ ମୁଁ ଏଥିପାଇଁ କରୁଛି, ତମେ ବାରମ୍ବାର ବାରମ୍ବାର ଯୋଉ କଥାକୁ ଶୁଣିବ ତ ତମକୁ ଘୋଷିବାକୁ ପଡିବ। ଇଭେନ୍ ତମର କ୍ଲାସ ଭିତରେ ବି ତମର ଫର୍ମୁଲା ମନେ ରହିଯିବ। ବୁଝା ପଡୁଛି ନା ବୁଝା ପଡୁନି? ତ ସେଥିପାଇଁ ମୁଁ ତମ ପାଇଁ ହିଁ ବାରମ୍ବାର ଫର୍ମୁଲା ଲେଖୁଛି ଆଉ ଫର୍ମୁଲାକୁ ରିପିଟ୍ କରୁଛି। ହଉ ପିଲାମାନେ ଦେଖ କଣ ହେଲା ନା m plus n। ତ ମତେ ପିଲାମାନେ କୁହ m ଆଉ n କେତେ? ଏଇଟା m, ଏଇଟା ହେଲା m, ଏଇଟା ହେଲା n। ତ ପିଲାମାନେ ମତେ କୁହ m ଆଉ n ର ଭ୍ୟାଲୁ କଣ ଅଛି? 1:1 ଅଛି। ଯେହେତୁ ସମାନ ଭାଗରେ ଭାଗ ହେଇଛି, ତାମାନେ ଏପଟେ ଭାଗେ ସେପଟେ ଭାଗେ, ତ 1 1, m ବି 1 ଇଏ ବି 1, ତ 1 ମିଶାଣ 1, 1 ଇଣ୍ଟୁ x2 ମିଶାଣ 1 into x1। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଇଟା କଣ ହେଇଯିବ? ସେଇ 1 plus 1 m into y2 plus 1 into y1। ଏଇଟା ପିଲାମାନେ 1 ହବ। ଓକେ, 1 ତ କଣ ହେଲା? ଯାହା ଜାଗା ଯାହା ଭ୍ୟାଲୁ ପକେଇଦେଲି। ତ ଏଇଟା 1 ରେ ଗୁଣି ହେଲେ କଣ ହବ? ଏଇଟା ତ 2 ହେଇଯିବ ତଳେ, 1 ପ୍ଲସ୍ 1 2। ଏଇଟା ହେଇଯିବ x2 plus x1। ଏଇଟା ପିଲାମାନେ କଣ ହେଇଯିବ? Y2 plus y1 divided by 2। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତା ମାନେ ଯଦି ସେ ମଝିରେ ଥିବ, ବିନ୍ଦୁଟି ମଝିରେ ଥିବ, ତାର ସ୍ଥାନ କେମିତି ବାହାରିବ ନା x ର ଭ୍ୟାଲୁ ବାହାରିବ x2 plus x1 divided by 2। Y ର କେମିତି ବାହାରିବ ପିଲାମାନେ ନା y2 plus y1 divided by 2। ତମେ ସାର୍ ଫର୍ମୁଲା ଆପଣ ଦେଇଛନ୍ତି x1 plus x, ଏକା କଥା ନୁହଁ କିରେ ପିଲେ? 2 ପ୍ଲସ୍ 5 ଯାହା, 5 ପ୍ଲସ୍ 2 ସେଇଆ ନୁହଁ? ଏକା ଜିନିଷ ପିଲାମାନେ। ବୁଝା ପଡୁଛି ନା ବୁଝା ପଡୁନି? ତ ଦିଟା ଯାକ ଏକା ଜିନିଷ, 2 ପ୍ଲସ୍ 5 ଯା, 5 ପ୍ଲସ୍ 2 ଯା। ସେଥିପାଇଁ ସେ ଫର୍ମୁଲାକୁ ଲେଖି ଦେଇଛି କଣ ଇଜି କରିବା ପାଇଁ, x1 plus x2 divided by 2, y1 plus y2 divided by 2। ବୁଝା ପଡୁଛି ନା ବୁଝା ପଡୁନି? ଗୋଟେ ଛୋଟିଆ ଏକ୍ସାମ୍ପଲ ନବା, ଯୋଉଟା କି ତମକୁ ସହଜ ହବ, ବୁଝିପାରିବ ଆରାମସେ। ସିଏ ଥାଉ, ଏପଟକୁ ଆସ। ଏ ର ଦେଲା ଏତିକି, ବି ର ଦେଲା ଏତିକି। ଏଇଟା ପିଲାମାନେ ମଝିରେ ଗୋଟେ ବିନ୍ଦୁ ଦେଲା, କହିଲା ମଝି ବିନ୍ଦୁର ସ୍ଥାନାଙ୍କ କେତେ? ମଝି ବିନ୍ଦୁର ସ୍ଥାନାଙ୍କ ହେଲା ସନ୍ତୋଷ ସାର୍। କଣ ପିଲାମାନେ? ସନ୍ତୋଷ ସାର୍। ସରିଲା, କେତେ ଆଉ ଦବା ସେ ଏ ବି ସି ଡି। ତ ମଝି ବିନ୍ଦୁର ସ୍ଥାନାଙ୍କ ହେଲା ସନ୍ତୋଷ ସାର୍। ତ ସନ୍ତୋଷ ସାର୍ଙ୍କର ସ୍ଥାନାଙ୍କ କେତେ ଖୋଜିକି ବାହାର କର। ହେଲା ତ ଦେଖିବା। ପିଲାମାନେ ବୋଧେ ମୋ ନାଁ ଜାଣିନଥିଲ ନା ଜାଣିଥିବ, ମୁଁ ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ ଦେଇଥିଲି। ହଉ ଦେଖ, ତ ୟାର ସ୍ଥାନ କେମିତି ବାହାର କରିବା? ଯେହେତୁ ମଝି ବିନ୍ଦୁର ମଝିରେ ଅଛି, ତ 1 ଅନୁପାତ 1 କଟିବ ନା କଟିବନି? ଏପଟେ ଭାଗରେ ରହିବ, ସେପଟେ ଭାଗରେ ରହିବ। ତାମାନେ ଏଇଟା ହେଲା ଏମ୍, ଏଇଟା ହେଲା ଏନ୍। ବୁଝା ପଡୁଛି ନା ବୁଝା ପଡୁନି ପିଲେ? ଓକେ, ଏଇଠି ସବୁ ଲେଖି ଦଉଛି, ଆଉ ରିପିଟ କରୁନି। ଏଇଟା ହେଇଯିବ x1, ଏଇଟା ହେଇଯିବ y1, ଏଇଟା ହେଇଯିବ ପିଲାମାନେ କଣ x2, ଏଇ ମାଇନସ୍ 3ଟା ହେଇଯିବ y2। ଫର୍ମୁଲାକୁ ଯିବା। ତ x ର ଫର୍ମୁଲା ସେ କଣ କହୁଛି? x1 plus, ଆମେ ପକେଇବା ଏ ଫର୍ମୁଲା। କୋଉ ଫର୍ମୁଲା? ଏ ଫର୍ମୁଲା ପକେଇବା। ପକାଅ, ପକେଇ ଦିଅ। M plus n divided by m plus n x2 plus x1। ବୁଝା ପଡିଲା? ତ କଣ ହେଇଯିବ? ଇଏ m plus n 1 plus 1 1 whole into x2 ପିଲାମାନେ କେତେ? 1 ମିଶାଣ n କେତେ ନା 1 ହୋଲ ଇଣ୍ଟୁ କୁଆଡେ ଗଲା? ହଁ, x1 ପିଲାମାନେ କେତେ? x1 ହେଲା 3। ପକେଇଦେଲି। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ତାପରେ ହେଇଯିବ 1 ପ୍ଲସ୍ 1 2 ହେଇଗଲା। ତାପରେ 1 1 ମିଶାଣ 1 3 3, 3 ପ୍ଲସ୍ 1 4 ବାଇ 2। ତ କଟି କେତେ ହେଇଗଲା? 2 ହେଇଗଲା ନା ହେଇଗଲାନି? x ର ସ୍ଥାନାଙ୍କ 2 ହେଲା। ତାପରେ ଯିବା ନା ତେଣୁ ଆପଣ ସାର୍ ଆପଣ ସେ ଫର୍ମୁଲା ପକାନ୍ତୁ, ପକେଇବା। ସେ ଫର୍ମୁଲା କଣ କହୁଛି ପିଲାମାନେ? x1 plus x2 divided by 2। ପକେଇ ଦିଅ। x1 plus x2, x1 କେତେ ଅଛି? 3। x2 କେତେ ଅଛି? 1। ସରିଲା। 3 plus 1 divided by 2 equal to 4 by 2, 2 ଦୁଗୁଣେ 4, 2। ସେଇ x ର ଭ୍ୟାଲୁ ବାହାରୁଛି ନା ବାହାରୁନି? ସେମ୍ ବାହାରୁଛି ନା ବାହାରୁନି ପିଲେ? ସେମ୍ ବାହାରୁଛି ତ? ଯଦି ସେମ୍ ଏଠି x ର ଭ୍ୟାଲୁ ବାହାରିଲା, ତ y ର ଭ୍ୟାଲୁ ମଧ୍ୟ ସେମ୍ ବାହାରିବ, ଯୋଉଟା କି ତମେ ବାହାର କରିପାରିବ। ପିଲାମାନେ, ବୁଝା ପଡୁଛି? ବେଳେ ବେଳେ ପିଲାମାନେ କଣ କରିଥିବ ନା ଏଇଟା ମଝିଟା ଦେଇଛି, ମଝିଟା ଦେଇଦେଇଥିବ ଆଉ ସାଇଡଟା ଦେଇଦେଇଥିବ। ମନେକର ଏଇଠି ୟାର ଭ୍ୟାଲୁ ଦେଇଦେଇଛି, ୟାର ଭ୍ୟାଲୁ x ଯାହା ବାହାରିଲା, 2 4 ବାଲା କି 2 6 ବାଲା କିଛି ଗୋଟେ ଦେଇଦେଇଛି, ଏଇଟା ଦେଇନଥିବ, ପଚାରିବ ଆସିବ ପିଲାମାନେ। ହଉ, ତମକୁ ଗୋଟେ ହୋମୱାର୍କ ଦଉଛି, ତମେ ଘରେ କରିକି ଆଣିବ, ଟ୍ରାଏ କରିବ। ଯୋଉମାନଙ୍କର ହେଇଯିବ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ସାର୍ ହେଇଯାଇଛି ବୋଲି। ହେଲା, ଏଇ କ୍ଲାସର କ୍ଲାସ ଦେଖି ସାରିଲା ପରେ କମେଣ୍ଟ କରିବ, କୋଶ୍ଚିନ୍ ଦଉଛି। ହେଲା ପିଲାମାନେ, ଏଇଟା ବୁଝିଲ ଏକ୍ସାମ୍ପଲଟା ମୁଁ ଲିଭେଇଦେଲି, ତମେ ନିଜେ କରିବାକୁ ଟ୍ରାଏ କରିବ, ନିଜେ କରିବାକୁ ଟ୍ରାଏ କରିବ, ହବ। କାହିଁ ହବନି କାହିଁକି? ଏଇଟା ତାର ହେଲା ଫର୍ମୁଲା, ମଝି ବିନ୍ଦୁ କାଢିବାର ଫର୍ମୁଲା। ହଉ ରୁହ ପିଲାମାନେ, ଗୋଟେ କାଗଜ ଲେଖିଛି, ଦେଇ ଦଉଛି ତମକୁ। କୋଶ୍ଚିନ୍ଟା ହେଲା ତମେ ବାହାର କରିବ। ହଉ, ଏଇଟା ପିଲାମାନେ ଗାର ଟାଣିଲି, ସେଇ କୋଶ୍ଚିନ୍ 3 5 ଅଛି, ଏ ବିନ୍ଦୁର ସ୍ଥାନାଙ୍କ 3 5 ଏ ଅଛି, ଏଟା ବି ଅଛି। ତ ଏଇଟା ଦେଲା 1 ମାଇନସ୍ 3। ଫାର୍ଷ୍ଟ ଜିନିଷ ଏଇ ମଝି ବିନ୍ଦୁର ସ୍ଥାନାଙ୍କ ବାହାର କରିବ, ଯାହାର ନାଁ ହେଲା ଏମ୍। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ। ସେକେଣ୍ଡ କୋଶ୍ଚିନ୍ କଣ ନା ଗାର ଦେଇଦେଲି, ଏଇଟା ଦେଇଦେଲି ଏ, ସେଇ ଜିନିଷ ଏଠି 3 5 ଦେଲି, ଏଠି କଣ ହେଲା ପିଲାମାନେ? ୟାର ଦେଲି 2 1। ତାହେଲେ ପିଲାମାନେ ବୁଝିପାରୁଛ ୟାର ଆନ୍ସର କଣ ବାହାରିବ? 2 1 ବାହାରିବା ଦରକାର। ଆନ୍ସର ବି କହିଦଉଛି, ବାହାର କରିକି ଚେକ୍ କରିବ। 2 1, ତାହେଲେ ଏଇ ବି ର କେତେ କରିବ ପିଲାମାନେ? ମୁଁ ନେକ୍ସଟ କ୍ଲାସରେ କରିବି, ବ୍ୟସ୍ତ ହୁଅନି। ଯଦି ନହେଲା ମୁଁ ନେକ୍ସଟ କ୍ଲାସରେ କରିବି। ସେମ୍ ଜିନିଷ ଏଠି କଣ ଦେଇଦଉଛି? ଏଇଟା ଦେଇଦଉଛି 2 1, 2 1, ବି ବିନ୍ଦୁର ସ୍ଥାନ, ଏଇଟା ହେଲା ଏମ୍, ଏଇଟା ହେଲା ଏମ୍, ବି ବିନ୍ଦୁର ସ୍ଥାନକୁ ଦେଇଦଉଛି 1 ମାଇନସ୍ 3, ଏ ବିନ୍ଦୁର ସ୍ଥାନ କେତେ ପିଲାମାନେ ପଚାରୁଛି। ହେଲା ତ ଏ ତିନିଟା କୋଶ୍ଚିନ୍ ନିଜେ ଟ୍ରାଏ କରିବ, ହେଇଯିବ।